ବାଲିରେ ପକେଇ ମାରି ଦେଇଛନ୍ତି ଲୋ, ତାକୁ ମାରିଦେଲେ ଲୋ। ଦି ଭଉଣୀ ଯାକ ମିଶିକି ତାକୁ ମାରିଦେଲେ ଲୋ। ତା ବାଲିରେ ପକେଇକି ମାରି ଦେଇଛନ୍ତି। ତା ବିଷ ଗନ୍ଧ ମରୁନାହିଁ, ତା ପାଟିରେ ବିଷ ନାହିଁ।
କିଛି ନଥିଲା, ଭଲ ଲୋକଟା, ସକାଳୁ ଠାକୁର
କିଛି ନଥିଲା ତାକୁ, ତାକୁ ବିଷ ଦେଇନାହାନ୍ତି ଉପରେ ବିଷ।
କିଛି ନଥିଲା।
ପରକୀୟା ପ୍ରୀତିର କରୁଣ ପରିଣତି। ସ୍ୱାମୀକୁ ଗୁଣି କରି ହତ୍ୟା କରିଛନ୍ତି ବୋଲି କହୁଛନ୍ତି ସ୍ତ୍ରୀ ଓ ତାଙ୍କ ପୁଅ। ଭାଇ ଭଉଣୀର ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କର ଦାଗ। ଶେଷରେ ଧରମ ଭଉଣୀ ହିଁ ଗୁଣି କରି ହତ୍ୟା କରିଛି ବୋଲି ଅଭିଯୋଗ କଲେ ସ୍ତ୍ରୀ। ଏପରି କିଛି ଘଟଣା ଦେଖିବାକୁ ମିଳିଛି ଧାମନଗର ଥାନା ଅନ୍ତର୍ଗତ ଜଳମୁଣ୍ଡୁଆ ପଞ୍ଚାୟତ ମଙ୍ଗୁଳିଆ ସାହି ଗାଁରେ। 3 ବର୍ଷ ପୂର୍ବରୁ କେଶବ ଚନ୍ଦ୍ର ସାହୁ ଏବଂ ତାଙ୍କ ସ୍ତ୍ରୀ ପିଙ୍କି ସାହୁ ମୋ ବାପାଙ୍କୁ ଧରମ ଭାଇ କରି ଗୁଣି କରି ରଖିଥିଲେ ତାଙ୍କ ପାଖରେ ଏବଂ ମୋ ବାପା ଜମି ବିକ୍ରି କରି ଟଙ୍କା ମଧ୍ୟ ତାଙ୍କୁ ଦେଇଛନ୍ତି। ସେମାନେ ମୋ ବାପାଙ୍କୁ ଆମ ସାଙ୍ଗରେ କଥା ହେବାକୁ ମଧ୍ୟ ଦେଉନଥିଲେ। ସେମାନେ ମୋ ବାପାଙ୍କୁ ଗୁଣି କରି ମାରି ଦେଇଛନ୍ତି ବୋଲି ମୃତ ବ୍ୟକ୍ତି ଶମ୍ଭୁନାଥ ବେଡ଼ାଙ୍କ ପୁତ୍ର ଅଭିଯୋଗ କରିଛନ୍ତି।
ପେଡ଼ା। ଏଇଟା ଆଜିକା କଥା ନୁହଁ ଆଜ୍ଞା, ହେଇଗଲାଣି 2-3 ବର୍ଷ ହେଲାଣି ଯେ ସେ ଯେଉଁ କେଶବ ଚନ୍ଦ୍ର ସାହୁ ଆଉ ତାଙ୍କ ସ୍ତ୍ରୀ ବାପାଙ୍କୁ ଗୁଣି କରିକି ରଖିଛନ୍ତି। ପଇସା ପତ୍ର ଇଏ ତେଣ ଜମିବାଡ଼ି ସବୁ ମାନେ ଏମିତି ତାଙ୍କ ପାଖରୁ 3 ବର୍ଷ ହେଲାଣି ଚାଲିଛି। ଏମିତିକି ଆମକୁ ବି ମନା କରୁଛନ୍ତି ଯେ ବାପାଙ୍କୁ ମନା କରୁଛନ୍ତି ଯେ ଆମ ସହିତ କଥାବାର୍ତ୍ତା ନ କରିବା ପାଇଁ। ଆଉ ବାପା ବି ସେମିତି କାହିଁ କଥାବାର୍ତ୍ତା ଆମ ସହିତ 2-3 ବର୍ଷ ହେଲା ଆମ ସହିତ ଠିକ୍ସେ ନାହିଁ, ଏମିତି କଥା। ଆଜି ଯଦି ବା ଯିଏ କହୁଛନ୍ତି ଯଦି ସେ ସୁଇସାଇଡ଼୍ କରିଛନ୍ତି, ଯଦି ବା କଲେ ତାଙ୍କରି ଘର ପାଖରେ ଥିଲେ ତ ସେ ଯଦି ଆସିଲେ ସେ ଆମ ଘର ତ କ୍ରସ୍ କରିକି ଆସିବେ ନା। ଆମ୍ବୁଲାନ୍ସଟା ଯେତେବେଳେ ବି ଗଲା ସେ ଯେମିତି ବି ଆଣନ୍ତୁ, ମୁଁ ତ ଜାଣିନି ସେ କେମିତି ଆଣିଲେ, ତ ସେ ତ କହିବା କଥା ନା ଯେ ହେଉଛି ଆଟଲିଷ୍ଟ ତ ଘର ଲୋକଙ୍କୁ ଟିକେ ଇନଫର୍ମ କରିଦେବା କଥା କି ଏମିତି ଏମିତି ହେଇଛି ଆସନ୍ତୁ। ସେ କିଛି ଜଣେ ନାହାନ୍ତି। ମୁଁ ଡାଉଟ୍ କରିକି ମୋତେ ମୋ ଦାଦା ଜଣେ ଫୋନ୍ କଲେ କି ବାପୁ ଗଲୁ ଟିକେ ଦେଖିଲୁ କ'ଣ ସେଠି ହେଉଛି, ଯାଇ ଟିକେ ଦେଖିଲୁ ଟିକେ ବାପା କ'ଣ କହୁଛନ୍ତି, କିଏ କ'ଣ ତାଙ୍କ ଗାଁ ଲୋକ କ'ଣ କିଏ ଫୋନ୍ କରିକି କହିଲେ ଯାଇ ଟିକେ ଦେଖିଲୁ। ମୁଁ ସେଇଠୁ ଗଲା ପରେ ଆସି ଦେଖିଲା ବେଳକୁ ଏଇ ଅବସ୍ଥା। ନା, ଅଭିଯୋଗ ମୁଁ କରିନି ସେ।
ଅନ୍ୟପଟେ ମୃତ ଶମ୍ଭୁନାଥ ବେଡ଼ାଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରିଛନ୍ତି, ମୋ ସ୍ୱାମୀକୁ ସେ ଧରମ ଭାଇ କରି ରଖି ଅନୈତିକ ସମ୍ପର୍କ ମଧ୍ୟ ରଖୁଥିଲା। ସେଥିପାଇଁ ମୋ ପୁଅ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲା। ମୋ ସ୍ୱାମୀ ଆତ୍ମହତ୍ୟା କରିନାହାନ୍ତି, ସେ ପିଙ୍କି ସାହୁ ହିଁ ମୋ ସ୍ୱାମୀକୁ ମାରିଛି ବୋଲି ଯୁକ୍ତି ବାଢ଼ିଛନ୍ତି ମୃତକଙ୍କ ସ୍ତ୍ରୀ।
ମୋ ନାଁ ରଞ୍ଜୁଲତା ପେଡ଼ା, ମଙ୍ଗୁଳିଆ ସାହି। ସେଇ ପ୍ରୀତିଲତା ସାହୁ, ରୂପା ସାହୁ। କ'ଣ ପାଇଁ ସାର୍? ଏଇନା ଟଙ୍କା ପଇସା କିଛି ନାହିଁ ଆମ କତିରେ। ଯେତିକି ଜମି ବାଡ଼ି ଯାହା ଥିଲା ସବୁ ତାକୁ ଦେଇଦେଲା ବିକ୍ରି କରିକି। ଏଇନା କିଛି ନାହିଁ, ସେଥିପାଇଁ ତାକୁ ସେ ମାରିଦେଲା। କାଇଁ ଆମେ ତ ଜାଣିନ କିସ୍ତି ପଇସା। ଗାଡ଼ି ତ ମୋ ନାଁରେ, ପିକଅପ୍ ମୋ ନାଁରେ ଅଛି, ବୁଲେଟ ମୋ ନାଁରେ ଥିଲା। ଆହୁରି ଗୋଟେ ଇଏ ଗାଡ଼ି କରିଥିଲି, ସିଏ ନେଇଯାଇଛି, ତାକୁ ଖାଲିରେ ମୋ ସ୍ୱାମୀ ଦେଇଦେଇଛି। ସେଇ ଗାଡ଼ି ପାଇଁ ମୋ ପୁଅ ବିଷ ଖାଇଥିଲା। ଧରମ ଭାଇ କରିକି ଯାଉଥିଲା ତା ସାଙ୍ଗରେ ଗାଡ଼ିରେ ବୁଲିକିନା ବସିକିନା ଖାଉଥିଲା। ଟୋଟାଲ ଆମ ପରିବାରକୁ ସେ ଅନଉନଥିଲା ମୋ ସ୍ୱାମୀ। ତା ପିଛାରେ ଗଲା, ତା ଭଉଣୀ ରହିଲା, ତା ମା ରହିଲା, ତା ବାପ ଘର କଥା ତା ଭଉଣୀର କଥା ସିଏ ବୁଝେ। ଆମ ନଣନ୍ଦ ଘର ବି ସୁଦ୍ଧା କାଟିଦେଲା, ମୋ ବାପ ଘର ବନ୍ଧୁବାନ୍ଧବ କାଟିଦେଲା, ସବୁ କାଟି ଦେଇକି ସେ ତା ସହିତ ରହିଲା। ଆଉ ଯଦି କହିବୁ ବାଡ଼ିଆ ପିଟା କଲା।
ଅନ୍ୟପଟେ ମୃତକଙ୍କ ଧରମ ଭଉଣୀ ସାଜିଥିବା ପିଙ୍କି ସାହୁ କିନ୍ତୁ ମୃତକଙ୍କ ସ୍ତ୍ରୀ ଓ ପୁଅ କରିଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ସେ ମୃତକଙ୍କୁ ଲକ୍ଷାଧିକ ଟଙ୍କା ଉଧାର ଦେଇଥିଲେ, ଯାହାକୁ ସେ ଅଦ୍ୟାବଧି ଫେରାଇ ନାହାନ୍ତି ଏବଂ ମୃତ ଶମ୍ଭୁନାଥଙ୍କ ସହ ତାଙ୍କର କୌଣସି ଅନୈତିକ ସମ୍ପର୍କ ନାହିଁ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ତେବେ କିଏ କହୁଛି ସତ ଆଉ କିଏ କହୁଛି ମିଛ, ତାହା ଶବ ବ୍ୟବଚ୍ଛେଦ ଏବଂ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। Bureau report, Voice of Mahesh.